ରାଷ୍ଟ୍ରପତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେପିର 21 ସାଂସଦ ଦେଇଛନ୍ତି ନୋଟିସ୍। ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିଥିବାର ଅଭିଯୋଗ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ପୋର୍ ଥିଙ୍ଗସ୍ କହିଥିଲେ ସୋନିଆ ଗାନ୍ଧୀ। ଜମ୍ମୁ କାଶ୍ମୀରରେ ପୁଣି ମାତିଲେଣି ଆତଙ୍କବାଦୀ। କୁଲଗାମରେ ଜଣେ ଅବସରପ୍ରାପ୍ତ ସୈନିକ ପରିବାରକୁ ଆଖିବୁଜା ଗୁଳିମାଡ଼। ଆକ୍ରମଣରେ ପୂର୍ବତନ ସୈନ୍ୟଙ୍କ ମୃତ୍ୟୁ। ପତ୍ନୀ ଓ ଝିଆରୀ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। Make in India flop, manufacturing sector down, ଚାକିରି ଦେବାରେ ଫେଲ୍ କେନ୍ଦ୍ର। ସଂସଦରେ ଧୋଇଲେ ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭର୍ତ୍ସନା। ଭାରତର ମାର୍କେଟ ଓ ସୀମାକୁ ଚୀନ ମାଡ଼ି ବସିଥିବା ଅଭିଯୋଗ। ସେପଟେ ବିଦ୍ୟୁତ୍ ଉତ୍ପାଦନ ସଂରକ୍ଷଣ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଦିଲ୍ଲୀରେ ସରିଲା ହାଇ ଭୋଲ୍ଟେଜ୍ ପ୍ରଚାର। ଦିନକ ପରେ ଭୋଟ। ଦିଲ୍ଲୀବାସୀଙ୍କ ଦିଲରେ କିଏ, ନିଷ୍ପତ୍ତି ନେବେ 1.5 କୋଟି ଭୋଟର। ଚତୁର୍ଥ ଥର କ୍ଷମତାକୁ ଫେରିବାକୁ କେଜରିୱାଲଙ୍କ ଟାର୍ଗେଟ। ବିଜେପି ସହିତ ଟକ୍କର। ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା। 14,000 ବୁଥ୍। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 42,000 ପୋଲିସ ସହିତ 220 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜରେ ହେଲା ତୃତୀୟ ଅମୃତ ସ୍ନାନ। ବୁଡ଼ ପକାଇଲେ 2 କୋଟି ଶ୍ରଦ୍ଧାଳୁ। ଅଘଟଣ ଏଡ଼ାଇବାକୁ ୟୁପି ସରକାରଙ୍କ ଶୂନ୍ୟ ତ୍ରୁଟି ନୀତି, ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏପଟେ ମାଘ ସପ୍ତମୀ ପାଇଁ ରାଜ୍ୟର ବିଭିନ୍ନ ସଙ୍ଗମରେ ପ୍ରସ୍ତୁତି। ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ହଜାର ହଜାର ଶ୍ରଦ୍ଧାଳୁ। ଖଣ୍ଡଗିରିରେ ଜମିଲାଣି ସନ୍ଥମେଳି। ଭୁବନେଶ୍ୱର ଆଇଗଣିଆ ଅଞ୍ଚଳରେ ଅଗ୍ନିକାଣ୍ଡ। ଡିଜେ ବକ୍ସ ଶୋରୁମ୍ରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି ଅଗ୍ନିଶମ ବାହିନୀର 5ଟି ଟିମ୍। ମାଲିକ କହିଲେ, ଶୋରୁମ୍ରେ ସମସ୍ତେ ଥିବାବେଳେ ହଠାତ୍ ଲାଗିଗଲା ନିଆଁ। ଏଯାଏ ଜଣାପଡ଼ିନାହିଁ କାରଣ। ସୌନ୍ଦର୍ଯ୍ୟକରଣ ଆଳରେ ଆଧ୍ୟାତ୍ମିକ ସଂସ୍କୃତିକୁ ଧକ୍କା। ଶ୍ରୀମନ୍ଦିର ପତିତପାବନଙ୍କ ଗୁମୁଟରୁ ଅପସାରଣ କରାଯାଇଛି ଦଶାବତାର ମୂର୍ତ୍ତି। ଫାଙ୍କା ପଡ଼ିଛି ସ୍ଥାନ, କରାଯାଇଛି ରୂପା ଛାଉଣି। ସେବାୟତ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ମହଲରୁ ଭର୍ତ୍ସନା। ପୁନଃ ପ୍ରତିଷ୍ଠା ଦାବି କଲେ ସେବାୟତ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, କେଉଁଠି ଅଛି ସେହି ପ୍ରାଚୀନ ମୂର୍ତ୍ତି? ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ଅବହେଳା। ଗତବର୍ଷ ଅପେକ୍ଷା ଏଥର ମାତ୍ର ଅଧିକ 13 କୋଟି। ରାଜ୍ୟ ସ୍ୱାର୍ଥକୁ ଅଣଦେଖା। ଅବହେଳା ପ୍ରତିବାଦରେ କାଲି ବିକ୍ଷୋଭ କରିବ ସିପିଆଇ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ କହିଥିଲା ବିଜେପି। ନିର୍ମଳାଙ୍କ ବଜେଟ୍ ବହିରେ ନାହିଁ ଓଡ଼ିଶାର ସ୍ଥାନ। ପାଟି ଖୋଲୁନାହାନ୍ତି ବିଜେପି ସାଂସଦ ଓ ମନ୍ତ୍ରୀ, ବର୍ଷିଲା ବିଜେଡି।